ମନ କଥା ବହୁତ ଖୁସି ଆଣିଥାଏ, ମନରେ ଦେଇଥାଏ ଶାନ୍ତି। ଏଭଳି ମନର କଥା କହି ଜଣେ ପରିଣତ ବୟସର ବୃଦ୍ଧଙ୍କ ପ୍ରତି ସମାଜରେ ରହିଥିବା ଆଦର ଓ ଖ୍ୟାତି କଥା ଶୁଣିଲେ ମନ କୁଣ୍ଠିମୁତ ହୋଇଯିବ। ଆସନ୍ତୁ ଶୁଣିବା ଯୁଯୁମୁରା ବ୍ଲକ କଂସାର ପଞ୍ଚାୟତ ଅନ୍ତର୍ଗତ ବୁଢ଼ିଆକଟାର ଏହି ବୁଢ଼ୀମା କ'ଣ କହୁଛନ୍ତି।
କାଣା?
ହୀରାମୁନି ବାବା।
ହୀରା?
ହୀରାମୁନି, ହୀରାମୁନି ବାବା।
ବାବା।
ହଁ, ହୀରାମୁନି ବାବା।
ହଁ, କାଣା କାଣା କରୁଛ ତୁମେ? କାଣା କରସ?
ଘରେ ମୁଇଁ କିଛି ନାଇଁ କରବାରେ, ଖାଲି ଡାକଲେ କଲେଜ ଆଡ଼େ ଯାଉଛି, ନାଇଁ ତ ନାଇଁ ଯିବାର।
କଲେଜ ଆଡ଼େ କାହିଁକି ଯାଏସ?
ନାଇଁ, ଘାଏ ଘାଏ ଆଜ୍ଞା ମାନେ ବି ଡାକସନ୍।
କାଁ କରି?
ଆର୍ ପାତକା ଉଡ଼ାବାର ବେଲେ ମତେ ନାଇଁ ଘିଚି ଉତରା ବୋଲସନ୍ ମତେ।
କାଁ କରି ଡାକସନ୍ ତୁମକୁ କଲେଜକେ?
କଲେଜ ତୋର ଦିଥି କଲେଜଟା ବନା ହେଇଛେ, ତୁମକୁ ନାଇଁ ଛାଡ଼ୁ ବୋଲୁଛନ୍ ମତେ।
କଲେଜ ତ ବନେଇଥିଲ?
ହଁ।
ଆଚ୍ଛା।
ହୁଁ। କଲେଜ ନାଇଁ ଥି, ଫୁଲଝାରି କଲେଜ ଥି ଇଏ ଥି। ମୁଇଁ କେତେ ମିଟିଂ ଥି କହି କହି କରି କଲେଜଟା ହେଇଛେ ବୋଲି କୁହନ୍ତି, କଲେଜର ମତେ ନାଇଁ ଛାଡ଼ବାର୍। ମୁଇଁ ଯାଇଥିବା ତୁମକୁ ନାଇଁ ଛାଡ଼ୁ ବୋଲୁଛନ୍ ଆଉ ଡାକୁଛନ୍। ଆଜ୍ଞା ମାନେ ବି ସଭେ ମୋର୍ ସାଙ୍ଗେ କଥା ବି ଲାଗୁଛନ୍ ଆର୍ ମୋର୍ ସାଙ୍ଗେ ବସା ଉଠା ଏନ୍ତା ଖିଆ ପିଆ ବି କରୁଛନ୍ ଆର୍ ମତେ ଖାଇବା ତ ଆନି ଛାଡ଼ୁଛନ୍।
ହୁଁ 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 ହୁଁ
ଭଲ୍ ନ କଲେଜ ସଭେ ମତେ ମୁଇଁ ଗଲେ ମହାନ ଉଷା ତେସନ୍।
ଆଚ୍ଛା।
ବାବା ବାବା ଆସିଗଲ, ଆମକୁ ଭଲ୍ ଲାଗୁଛେ ବୋଲସନ୍।
ହଁ, ତୁମେ ଆଉ କାଣା ଥିଲ?
ସମିତି ମେମ୍ବର ଥିଲି।
ସମିତି ମେମ୍ବର।
ଆଗଲି କଲେଜ ଇ ସମିତି ମେମ୍ବର ନାଇଁ ଥାଇ। ମୁଇଁ ନ ଆଗଲି କଲେଜ ସମିତି ମେମ୍ବର ମୁଇଁ ଉଠିଥିଲି ନ। ଉଠିଥିଲି, ସେତ୍କିଲା କଲେଜ ହେଇଛେ। ମୁଇଁ କଂସର ପଞ୍ଚାୟତ ସମିତି ମେମ୍ବର ଥିଲି ମୁଇଁ।
କେତେ ବର୍ଷ?
5 ବରଷ।
5 ବର୍ଷ ରହିଲ।
ହଁ।
ତାପରେ ଆଉ ଥରେ?
ସୁରେଶ ଉଠେଇଥିଲା ମତେ। ଏ ସୁରେଶ ବେଲା କାକି ଆର୍ 5 ବର୍ଷ ରହ ବୋଇଲେ ମତେ। ଏ ବାବୁ, ମୁଇଁ ନାଇଁ ରହିବ। ମୁଇଁ କଲେଜ ସ୍କୁଲ ମୁଇଁ ସବୁଟେ କିଛି ନାଇଁ କରି, ତିନିଟା ଚାରି ନାଇଁ କାଣା ବୋଲସନ୍ ଯେ ନାଇଁ ସର୍ କରୁଛେଁ ଜମଲେଟ ସ୍କୁଲ ଆର୍ ଆମର ଗଡ଼ଗଡ଼ ଭାଡ଼ କଲେଜ ସ୍କୁଲ ଆର୍ ଭୀମକୁଦର ସ୍କୁଲ ଆର୍ हमर ଗାଁର ସ୍କୁଲ ଆର୍ କଲେଜ ଆର୍ ବସ୍ ଷ୍ଟାଣ୍ଡ ଏତ୍କି ମୁଇଁ କରିଛେନ।
ଯାହା ବି ହଉ, ଖୁସିର କଥା। ତ ଏଇଥିରେ କେନ୍ତା ଲାଗୁଛେ?
ହଁ।
କେନ୍ତା ଲାଗୁଛେ ସବୁ କଲେଜ ଯେ?
ସଭେ ମତେ ଭଲ୍ ନ ଲାଗୁ କରୁଛନ୍ ସଭେ।
ହଁ ହଁ ଇଛିନା କାଣା କର୍ମା?
ତୋର ଏଥି କଲେଜ ହେଇଛେ ବୋଲି ମତେ ନାଇଁ ଛାଡ଼ବା। ହଁ।
ଇଛିନା କାଣା କର୍ମା?
ଏଛେନ୍ ଆର୍ କାଣା, ଘରେ ଅଛି, ଆର୍ କାଁ କର୍ମି?
ନା, ଫେର୍ ବି କେନ୍ତା କାଣା କଲେ ଆଉ ଟିକେ ଭଲ୍ ଲାଗତା ତମକୁ ଆଉ ଟିକେ?
ଔଷଧ ମାନେ ଅଛେ ଟିକେ ଦିଅ।
ଔଷଧ ଦମା?
ହଁ।
କାଁ ଔଷଧ?
କାଁ ଆଖିର୍ ବି ଟିକେ ଦେବ, ଆଖି ବି କମଜୋରି ହେଇଗଲି ନ। ଆରୁ ଦେହ ବି ଟିକେ କମଜୋରି ହେଇଗଲାନ।
ହୁଁ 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 ତେବେ ଦମା ତମକୁ ହେଲା, ସେ ଦମା। ଆଉ କାଣା କଲେ ତମକୁ କାଣା କଲେ ଭଲ ଲାଗବ କିଛି ହଁ?
ଭଲ ମୁଇଁ ଭଲ୍ କାମ କରୁଛୁ ଆର୍ ଆଜ୍ଞା ମାନେ ବି ତୋର ଏଇଟା ଆମେ କାମ ପାଇଛୁ ବୋଲିକିରି ସଭେ ସେମାନେ ଆହା କରୁଛନ୍ ମତେ।
ହଁ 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 ହଁ, ଏଇଟା ସତ କଥା ଯେ ମାନେ ଭଲ କାମ କରସନ୍, ସେମାନେ ସମସ୍ତେ ଆଦର କରସନ୍, ନାଇଁ କେ?
ଆଜ୍ଞା ମାନେ ବି।
ହଁ, ବହୁତ ବଢ଼ିଆ, ଠିକ, ଖୁସି।
ଆର୍ ଚା ବି ମତେ ଗଲେ ନାସ୍ତା ମାନେ ଚା ମାନେ ଆନିଦେବେ, ତାକର୍ ସାଙ୍ଗେ ବସିକରି ମୁଇଁ କଥାବାର୍ତ୍ତା କରିକି ଫେର୍ କେନ୍ କେନ୍ ବେଲେ ଆଉଥିଲି, କେନ୍ କେନ୍ ବେଲେ ଆନି ଛାଡ଼ୁଥିଲେ ମତେ।
କେନ୍ତା କଥା ହେଲେ କେନ୍ତା ଲାଗ୍ସି ତମକୁ?
ହଁ।
କେନ୍ତା କଥା ହେଲା ବେଲେ ସମସ୍ତେ ଆଜ୍ଞା ମାନଙ୍କର ସାଙ୍ଗେ, ସାର୍ ମାନଙ୍କର ସାଙ୍ଗେ କଥା ହେଲେ?
ଆମେ କେନ୍ତା କଣ ଏନ୍ତା କଥା ଲାଗ୍ସି ମୁଇଁ।
ନା, କେନ୍ତା କଥା ଲାଗିଲେ ବଢ଼ିଆ ଲାଗ୍ସି, କେନ୍ତା ଲାଗ୍ସି? ଖୁସି ଲାଗ୍ସି?
ଖୁସି ଲାଗ୍ସି ନ।
ହୁଁ ହୁଁ ହୁଁ
ଆର୍ ଆହା କରସନ୍ ଆଜ୍ଞା ମାନେ ବି।
ହଁ, ଇ ଲୋକମାନେ ଯେନ୍ ଆଜକାଲ ବିଭିନ୍ନ କଧରା ହେଇଯାଉଛନ୍, କଧରା ନାଇଁ ହଉଛନ୍ ଆଜକାଲ ଲୋକମାନେ, ହେଲେ କଧରା ଲୋକମାନଙ୍କୁ କାଣା କହିବେ ଆପଣ?
ନାଇଁ କରବାର୍, ତାକର୍ ପେଟ ଦେଖୁଛନ୍। ତାକର୍ ପେଟ ଦେଖୁଛନ୍।
ବୋଲେ ଏଥିରେ କାଣା କଲେ ହବା? ପେଟ କେନ୍ତା ଦେଖିକିରି ଆଉ କାଣା କାଣା କହିଲେ?
ନାଇଁ, ପେଟ ଦେଖିଲେ ବି ତୁମେ ଗୋଟେ କାମଟା ୟା ଦେଇଛନ୍ ୟା କରି, ସେଟା ତ ଦେଖବାର୍ କଥା, ସେଟା କାମ କରବାର୍ କଥା ନା ଗୁଟେ ରହେବା।
ବାସ୍, ନା ରଖବାନି, ଭଲ କାମ କରିବା କଥା।
ହଁ, ନା ରହେବା।
ଠିକ ଠିକ ହୁଁ ହୁଁ
କାକି ତୁ ଏତ୍କି ଭଲ୍ କାମ କଲୁ ଆର୍ ନାଇଁ ନାଇଁ ବୋଲୁଛୁ, ମତେ ଭଲ୍ ନାଇଁ। ତୋର୍ ବାଗିର୍ ଲୋକଟେ ଗୁଟେ ଖୁଞ୍ଜି ଦେ ବୋଲେ। ଏ ବାବୁ, କାର୍ ଦେହ କେନ୍ତା ଅଛେ, ମୁଇଁ କେନ୍ତା କରି ଜାନ୍ମି, ଖୁଞ୍ଜି କରି ଦେମି ବୋଲିକିରି କହିଲି ମୁଇଁ।
ହଁ ହଁ
ନାଇଁ ତ ଆର୍ 5 ବର୍ଷ ରହ ବୋଲିକିରି ମତେ କହିଲେ।
ତ 5 ବର୍ଷ ଥିଲ ନାଇଁ କା?
ହଁ।
ଆଉ ନାଇଁ ରହି?
ହୁଁ।
ଆଗକେ ନାଇଁ?
ହଁ।
ଆଉ ଆଗକେ ନାଇଁ ରହି?
ନାଇଁ।
ଠିକ ଠିକ।
ଆର୍ ମୁଇଁ ଏକଲା ନାଇଁ ବୁଲୁଥିଲି। ମୁଇଁ ଗାଁ ଗାଁ ବୁଲୁଥିଲି, ଯେତେ ଆମର୍ ପଞ୍ଚାୟତ ଗାଁ ଅଛେ, ସବୁ ଗାଁ ସୁରେଶ ସାଙ୍ଗେ ମୁଇଁ ବୁଲୁଥିଲି। ମତେ ନାଇଁ ଛାଡ଼ୁଥିଲା ନ। ଗାଡ଼ି ଥିନ ନେଉଥିଲା, ବୁଲଉଥିଲା, ଫେର୍ ଘରକେ ଆନି ଛାଡ଼ୁଥିଲା।
ହଁ, ବୋଲେ ସୁରେଶ ବୋଲେ ଆମର ଯେନ୍
ଗଡ଼ଗଡ଼ ହାଲ। ହଁ। ଜଗେ ଉଠେଇଥିଲା, ଜଗେ ମୁଇଁ ଉଠାମି ବାଲା, ମୁଇଁ ବୋଇଲି ନାଇଁ ବୋଇଲା କିରି। ତାର୍ ପଛେ ଫିର୍ ସୁରେଶ ଆସିଲା, ସୁରେଶ ଧରିକରି ଗଲାନ, ମତେ ନେଇଗଲାନ ଫୁଲଝାରନ୍କେ।